କରି ବିଗତ 4 ବର୍ଷ ତଳେ ଆମେ ଯେଉଁ ପ୍ରକାର ବିକାଶ ପରିଷଦ ମାଧ୍ୟମରେ ଯେଉଁ ପ୍ରକାର ଧାରଣା ଦେଇକରି ରାଜ୍ୟ ସରକାରଙ୍କୁ ମିଶିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଉ ସବୁ ପ୍ରକାର ବ୍ୟବସ୍ଥା ଥାଇକରି ମଧ୍ୟ ସରକାର ଯଦି ଏନ୍ଏସି ଘୋଷଣା କରୁନାହାନ୍ତି, ତାଠୁ ଦୁଃଖର ବିଷୟ ହେଉଛି। ୟାଠୁ କମ୍ ଜନସଂଖ୍ୟା, ଯେଉଁଟାକି ଆମର 21-22 ହଜାର ଜନସଂଖ୍ୟା ଥାଇକରି ମଧ୍ୟ ଆମର ହେଇପାରୁନାହିଁ। ୟାଠୁ କମ୍ ଜନସଂଖ୍ୟା ଥିବାଟା ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ ତାର ଏନ୍ଏସି ମାନ୍ୟତା ଦେଇକରି ମଧ୍ୟ ତାର କାମ ହେଇଗଲାଣି, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି। କିନ୍ତୁ ମୁନିଗୁଡ଼ା ଗୋଟେ ଭୌଗୋଳିକ ଦୃଷ୍ଟିରୁ ଏବଂ ଯାତାୟାତ ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଚାରିଟା ଜିଲ୍ଲାର ସଂଯୋଗ ରହୁଛି। ଏପଟ ରହିଲା ଫୁଲବାଣୀ ରହିଲା, ଏପଟ ରହିଲା ଆପଣ କଳାହାଣ୍ଡି ରହିଲା, ଏପଟ ରାୟଗଡ଼ା ଜିଲ୍ଲା ରହିଲା, ଏମିତି ତିନି ଚାରିଟା ଜିଲ୍ଲାର ସଂଯୋଗ ସ୍ଥଳ ଅଛି। ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ର ମୁନିଗୁଡ଼ା ପାଇଁ ଗୋଟେ ଉପଦେଷ୍ଟ ମାନେ ଉପବେଶ ଜାଗା ରହୁଛି। ସେଥିପାଇଁ ଆମେ ପୁଣି ଥରେ ଆଜି ବିକାଶ ପରିଷଦ ତରଫରୁ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହିଁଛୁ। ଏହାର ଯଦି ଏନ୍ଏସି ମାନ୍ୟତା ଯଦି ତୁରନ୍ତ ଏନ୍ଏସି ଏବଂ ମୁନିଗୁଡ଼ା ସବ୍ ଡିଭିଜନ ଯଦି ଘୋଷଣା ନ କରାଯାଏ, ଏଇଟା 2024 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
ବିଗତ ଦିନରେ ବି ଆମେ ଦାବି ଦେଇଥିଲୁ ଏନ୍ଏସି ପାଇଁ ଆଉ ଉପଖଣ୍ଡ ପାଇଁ ଦେଇଥିଲୁ। ଆଉ ବହୁତ ଦିନ ହେଲା ଧରିକି ରହିଥିଲା। ସେଥିପାଇଁ ଟିକେ ବିଳମ୍ବ ହେବାରୁ ଆଉ ଥରେ ପୁଣି ଅଣ୍ଟା ଭିଡ଼ିକି ଆମେ ବିକାଶ ତରଫରୁ ଆମେ ଗୋଟେ ସଂଗଠନ ହୋଇ ଏନ୍ଏସି ପାଇଁ ଆଉ ଉପଖଣ୍ଡ ପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ। କାହିଁ ସର୍ବଦଳ ନିର୍ବିଶେଷରେ ଆମେ ଦାବି ପ୍ରଦାନ କରୁଛୁ। ଆଉ ସବୁ କ୍ଷେତ୍ରରେ ମୁନିଗୁଡ଼ା ଗୋଟେ ଯୋଗ୍ୟ, ତେଣୁ ଆମେ ଏଇ ଦାବିପତ୍ର ଦେବା ପାଇଁ ବିଡ଼ିଓ ସାର୍ଙ୍କୁ ଦେଉଛୁ।